ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗୋଟେ ଛୋଟିଆ କାହାଣୀ। ଜଣେ ବ୍ୟକ୍ତି ସର୍କସରେ ଗୋଟେ ବଢ଼ିଆ ଖେଳ ଦେଖାନ୍ତି। ଖେଳଟା ଏମିତି ଥାଏ, ଗୋଟେ ଧାରୁଆ ଛୁରୀକୁ ସେ ବହୁତ ଦୂର ପର୍ଯ୍ୟନ୍ତ ଆକାଶକୁ ଛାଡ଼ି ଦିଅନ୍ତି ଆଉ ଆଁକୁ ମେଲା କରିକି, ପାଟିକୁ ମେଲା କରିକି ଆକାଶକୁ ଅନେଇ ରୁହନ୍ତି। ଆଉ ସେ ଛୁରୀଟା ଯେତେବେଳେ ପାଟିରେ ଆସି ପଶେ, ସେ ତାକୁ ଫଟାକ କିନା ଦାନ୍ତରେ କାମୁଡ଼ି ଦିଅନ୍ତି। ଇଏ ଚମତ୍କାର ଖେଳ ଯେତେବେଳେ ଚାରିଆଡ଼େ ଦିଗ ବିଦିଗରେ ବିସ୍ତାରିତ ହେଇଗଲା, ସମସ୍ତେ ପଚାରିଲେ, କହିଲେ, ଏ ବିଚିତ୍ର ଖେଳଟି ତମେ କେଉଁଠୁ ଶିଖିଲ? ତମର ଗୁରୁ କିଏ? ଇଏ ଖେଳର ପ୍ରେରଣା ପଛରେ ଆଉ ଜଣେ କିଏ ଅଛି? ବ୍ୟକ୍ତି ଜଣଙ୍କ ଅଟହାସ୍ୟ ଦେଇ ଗର୍ବରେ ଦମ୍ଭରେ ଚିତ୍କାର କରି କହିଲେ ଯେ ଏ ଖେଳଟି ମୁଁ ନିଜ ଅଭ୍ୟାସ କରି ଶିଖିଛି। କିଛି ଦିନ ପରେ ଏମିତି ଦିନେ ଖେଳ ଦେଖାଉ ଦେଖାଉ ସେ ଛୁରୀଟି ସିଧା ସିଧା ତଣ୍ଟିରେ ଗଳିଗଲା। ମନେ ମନେ ଚିନ୍ତା କଲା, କହିଲା, ସବୁଦିନ ତ ଖେଳ ଦେଖାଉଥିଲି, ଆଜି କ'ଣ ପାଇଁ ଛୁରୀଟି ତଣ୍ଟିରେ ଗଳିଗଲା? ଭାବିଲା, କହିଲା, ମୁଁ ମୋ ଗୁରୁଙ୍କୁ ଭୁଲି ଯାଇଛି, ଯାହାଙ୍କ ପ୍ରେରଣାରେ ଏ ବିଦ୍ୟାଟି ମୁଁ ଶିଖିଛି ତାଙ୍କୁ ଭୁଲିଗଲି, ଲୋକମାନଙ୍କୁ ମିଛ କହିଲି। ଏବଂ ତାର ପ୍ରେରଣାର ମୂଳରେ ଥିଲା ମାଛରଙ୍କା ପକ୍ଷୀ। ମାଛରଙ୍କା ପକ୍ଷୀ ଯେମିତି ମୀନ ମାଛ ଫୋପାଡ଼ିକି ଧରି ପକାଏ, ତାକୁ ଦେଖିକିରି ଛୁଆଟି ଶିଖିଥିଲା। କହିବାର ଉଦ୍ଦେଶ୍ୟ ଆଜିର ଦିବ୍ୟ ଚିନ୍ତନ ଏଇଆ ଯେ ଆମେ ଯାହାଠୁ ଯାହା ଶିଖିଛେ, ଜୀବନରେ ଯାହାଠୁ ଯାହା ପାଇଛେ, ଆମ ଅଭାବରେ, ଆମ ଅସୁବିଧାରେ, ଆମ ସମସ୍ୟାରେ ଯିଏ ଛିଡ଼ା ହେଇଛି, ଆମେ ତାକୁ କେବେ ଭୁଲିବାନି। ଯଦି ଭୁଲିବା, ହୁଏତ ଈଶ୍ୱର ଆମ ଉପରେ ରୁଷ୍ଟ ହୋଇପାରନ୍ତି। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 1/7/2019 ସୋମବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ବୃଷ ରାଶିରେ ରାତି 8ଟା 52 ପର୍ଯ୍ୟନ୍ତ ରହିବେ, ତାପରେ ମିଥୁନ ରାଶିକୁ ଯାଉଛନ୍ତି। ତିଥି ଚତୁର୍ଦ୍ଦଶୀ, ରାତି 3ଟା 5 ପରେ ଅମାବାସ୍ୟା ହେବେ। ନକ୍ଷତ୍ର ରୋହିଣୀ, ଦିନ 9ଟା 24 ପରେ ମୃଗଶିରା ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ସକାଳ 6ଟା 53ରୁ, ସରିବେ 8ଟା 32 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ କେବେ ବି ଶୁଭ କାର୍ଯ୍ୟ କରିବେନି। ଶୁଭ ସମୟ ଦିନ 8ଟା 45ରୁ 10ଟା 31 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ ଦିନରେ ଆଉ ଶୁଭ ସମୟ ପ୍ରାୟତଃ ନାହାନ୍ତି। ଆଜି ବିଛା ରାଶିର ଘାତଚନ୍ଦ୍ର ରାତି 8ଟା 52 ପରେ ପରିବର୍ତ୍ତିତ ହେଇକି କନ୍ୟା ରାଶି ରହିବେ, ଯେତେବେଳେ ବୃଷ ରାଶିରୁ ଚନ୍ଦ୍ରମାଙ୍କର ପରିବର୍ତ୍ତିତ ହେଉଛନ୍ତି। ଏବଂ ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିକୁ ଶୁକ୍ର ଚନ୍ଦ୍ରମା, ମିଥୁନ ରାଶିରେ ରବି ରାହୁ ଆଉ ଶୁକ୍ର, କର୍କଟ ରାଶିରେ ବୁଧ ଆଉ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଇଏ ହେଉଛି ଗ୍ରହମାନଙ୍କର ଚଳନର କଥା। ଏବେ ଜାଣିବା ଆଜିର ରାଶିମାନଙ୍କ ସମ୍ପର୍କରେ ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ ଆଜି ହେଉଛନ୍ତି ଦ୍ୱିତୀୟ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ଦିନଠାରୁ ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣ ନିଜର କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଭାଇ ଭାଇ ଭିତରେ ଥିବା ସମ୍ପର୍କକୁ ଆହୁରି ମଧୁର କରନ୍ତୁ। କାହାରି କଥାରେ ଭାସିଯାଇ କାହାକୁ ଭୁଲ ବୁଝନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ହେଇପାରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଆନନ୍ଦଦାୟକ ରହିବ, ସୁଖଦାୟକ ରହିବ। କିନ୍ତୁ ଯଦି ଆପଣ ନିଜ ମାଇଣ୍ଡକୁ ଇମ୍ବାଲାନ୍ସ କରୁଛନ୍ତି, କ୍ରୋଧ ଉପରେ ସଂଯମତା ଆଚରଣ କରୁନାହାନ୍ତି, ତେବେ ହୁଏତ ଆପଣଙ୍କ ପାଇଁ ଆଜି ଦିନଟି କଳହ ଏବଂ କିଛି ମାନସିକ ଅଶାନ୍ତି ଆଣିପାରେ। କାହାରି କଥାରେ ଭାସିଯାଇ କାହାକୁ ଅବିଶ୍ୱାସ କରିବା ଆପଣଙ୍କ ପାଇଁ ଆଜି ଭୁଲ ରହିବ। କିଛି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଅର୍ଥ ଦେଣନେଣ କାରବାରରୁ ଆଜି ମୁକ୍ତ ରୁହନ୍ତୁ। ନିଜ ପାଇଁ କିଛି ଇନଭେଷ୍ଟମେଣ୍ଟ କରିବାର ଅଛି, ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ କଲାବେଳେ ବା ଅନ୍ୟ କିଛି ଅର୍ଥ ଦେଲାବେଳେ ବହୁତ ଥର ଭାବିବାକୁ ଆଡ଼ଭାଇସ୍ ଦେବି। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ବେଳେ ରବି ରାହୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ବ୍ୟକ୍ତିଗତ ଜୀବନ ଉପରେ ହୁଏତ ଖରାପ ପ୍ରଭାବ ପକାଇପାରେ।
ପ୍ରତିକାର ସ୍ୱରୂପ ମା ବଗଲାଙ୍କର ଦିବ୍ୟ ମନ୍ତ୍ର କିମ୍ବା ବଗଲା କବଚ ଆଜି ପାଠ କରନ୍ତୁ। ଜାଣିବା ବୃଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷରାଶି ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲାଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଥ୍ରୀ ଅଫ୍ ୱାନ୍ସ ସବୁବେଳେ ଆଶାକୁ ଉଜ୍ଜୀବିତ କରିଥାନ୍ତି। ବୃଷ ରାଶି ପାଇଁ ଲଗ୍ନସ୍ଥ ଚନ୍ଦ୍ର ସାଙ୍ଗକୁ ରବି, ରାହୁ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ଓ ସହଯୋଗର କଥା କହେ। କର୍ମକ୍ଷେତ୍ରରେ ଉନ୍ନତିର କଥା କହେ। ନୂତନ କର୍ମପ୍ରାପ୍ତିର କଥା ଏ କାର୍ଡ଼ କହିଥାନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ ଆଉ ସମ୍ଭାବନାର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଦିନ ରହିବ। ଆଜି ଦିନଠୁ କିଛି ନୂଆ ଆରମ୍ଭ ହୋଇପାରେ, କିଛି ନୂଆ ସମ୍ପର୍କ ଯୋଡ଼ିବାର ସୂତ୍ରପାତ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ଦହି ଆଉ ଚିନିର ସେବନ କରନ୍ତୁ ବା ଖାଇବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, ଦ ଫୁଲ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜୀବନସାଥୀ ପ୍ରାପ୍ତିର ଦିନଟିଏ ଆଜି। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର କିଛି ସୁଯୋଗ ଆଉ ଅବସର ପାଇବେ। କିନ୍ତୁ ପ୍ରତିଟି କାର୍ଯ୍ୟକୁ କଲାବେଳେ ହାତେ ମାପି ଚାଖଣ୍ଡେ ଚାଲିବାର କଥା ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ସବୁକିଛି ଥାଇ ଆଜି କିଛି ନଥିଲା ଭଳି ପରିସ୍ଥିତି ହୁଏତ ଆପଣଙ୍କ ପାଇଁ ହେଇପାରେ। ଦ ଫୁଲ୍ ସବୁବେଳେ ଅନ୍ୟମାନଙ୍କ କଥାକୁ ବେଖାତିର କରିଥାଏ। ତ ଆଜି ଆପଣ ଅନ୍ୟମାନଙ୍କ କଥାକୁ ନିଶ୍ଚିତ ଭାବରେ ସମ୍ମାନ ଦିଅନ୍ତୁ। କିଛି ବି କଲା ପୂର୍ବରୁ ହଜାର ଥର ଭାବନ୍ତୁ। ଆଜି ଦୂରସ୍ଥାନକୁ ଯାତ୍ରା କରିବା ହୁଏତ ଆପଣଙ୍କ ପାଇଁ ଠିକ୍ ନ ହେଇପାରେ। ବନ୍ଧୁମାନଙ୍କ ଗହଣରେ କିଛି ସମୟ ବିତିପାରେ। କିନ୍ତୁ ଆଜି ଦିନଟି ଆପଣଙ୍କ ପାଇଁ ଆର୍ଥିକ ପ୍ରାପ୍ତି, ଅର୍ଥ ପ୍ରାପ୍ତି ଏବଂ କର୍ମ ପ୍ରାପ୍ତିର ଦିନ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ କ୍ଲିଂ ବୀଜ ମନ୍ତ୍ର 108 ଥର ଉଚ୍ଚାରଣ କରନ୍ତୁ। ଏବେ କର୍କଟ ରାଶିର କଥା। ଟେନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି ପାଇଁ ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଏବଂ ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କହେ। ଆଜି ଦିନଟି ଆପଣଙ୍କ ପାଇଁ କିନ୍ତୁ ଅର୍ଥ ପ୍ରାପ୍ତିର ଦିନ ରହିବ। ବହୁତ ଦିନ ହେଲା ଭେଟ ହୋଇନଥିବା ବ୍ୟକ୍ତିଙ୍କ ଆଜି ଘରକୁ ଆଗମନ ହୋଇପାରେ। ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ଆଜି ବୁଲାବୁଲିରେ ବହୁତ ସାରା ସମୟ ବିତେଇବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମୟ ବିତିବ। ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ ମାତଙ୍ଗୀଙ୍କର କବଚ କିମ୍ବା ସ୍ତୋତ୍ରର ପାଠ କରିବାର ଆବଶ୍ୟକତା ଅଛି। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍ମକ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା ହେବ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆନନ୍ଦଦାୟକ ରହିବ। କିଛି ନୂଆ ସୁଯୋଗ, କିଛି ନୂଆ ସମ୍ଭାବନା ଆପଣଙ୍କ ପାଇଁ ତିଆରି ହେବ। ଘରେ କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ ଚାଉଳ ସହିତ କିଛି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ କାର୍ଡ଼। ଶୁଭଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଛି କଥା ଆପଣଙ୍କୁ ଆନନ୍ଦର ଖୋରାକ ଯୋଗାଇବ। କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ରବି ରାହୁଙ୍କର ଏକତ୍ର ଅବସ୍ଥାନ ଆଉ ରାଜନୈତିକ କାର୍ଯ୍ୟରେ ମନୋନିବେଶ କରାଇବ। କିନ୍ତୁ କିଛି ଅପବାଦ, କିଛି ଅପମାନର ଯୋଗ ମଧ୍ୟ ଦେଖାଯାଉଛନ୍ତି। କର୍ମ ସମ୍ବନ୍ଧୀୟ କିଛି ଶୁଭ ଖବର ଆପଣ ପାଇବେ। କର୍ମକ୍ଷେତ୍ରରେ ଉନ୍ନତିର ସୂଚନା ନିଶ୍ଚିତ ଭାବରେ ମିଳିବ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। କିଛି ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ରୁଟି ଗରିବ ବ୍ୟକ୍ତିଙ୍କୁ ବା ଭୋକେଲା ବ୍ୟକ୍ତିଙ୍କୁ ଦେଇଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରହିବ। କିନ୍ତୁ ସପ୍ତମ, ଅଷ୍ଟମ, 8 ଏବଂ 9 ଘରର ପ୍ରଭାବ ଆପଣଙ୍କ ପାଇଁ ଦିନଟିକୁ ପ୍ରଭାବିତ କରିବ। ଫାଇଭ୍ ଅଫ୍ ୱାନ୍ ସବୁବେଳେ ନିଜ ଭିତରେ ବିତର୍କର କଥା କହେ, ନିଜ ଲୋକମାନଙ୍କ ଭିତରେ ମତଦ୍ୱନ୍ଦ୍ୱ, ମତଭେଦର କଥା କହେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାହାଠୁ ଯୁକ୍ତିତର୍କରୁ ବଞ୍ଚନ୍ତୁ। କୌଣସି କଣ୍ଟ୍ରୋଭର୍ସିରେ ଆଜି ମୋଟେ ବି ଭାଗ ନିଅନ୍ତୁ ନାହିଁ, ହୁଏତ ଆପଣଙ୍କର ହାର ହେଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଶ୍ରଦ୍ଧାର ସହିତ 108 ଥର ଜପ କରିବାର ଅଛି। ତୁଳା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି କାର୍ଡ଼ ଏବଂ ଅଷ୍ଟମ ଚନ୍ଦ୍ର। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଯିଏ ଆପଣଙ୍କଠୁ ମୁହଁ ଫେରେଇ ନେଇଥିଲା, ସେ ଆଉଥରେ ଆପଣଙ୍କ ସହିତ କନେକ୍ଟେଡ୍ ହେବାକୁ ଚେଷ୍ଟା କରିବେ। ଯାହାଠୁ ଆପଣ ଆଶା ଛାଡ଼ି ଦେଇଥିଲେ, ସେ କାମକୁ ଆଉଥରେ ଆଜି ଆରମ୍ଭ କରିବେ। କିଛି ନିରାଶାର ବାଦଲ ଭିତରେ ଆଶାର କଥା ସଞ୍ଚାରିତ ହେବ। ଅହେତୁକ ଭାବରେ ଆପଣଙ୍କ ଭିତରେ ଏକ ଆନନ୍ଦର ବାତାବରଣ ତିଆରି ହେବ। କିଛି ନୂଆ କାମ, କିଛି ନୂଆ କର୍ମ ନିଯୁକ୍ତିର କଥା ଏ କାର୍ଡ଼ ମଧ୍ୟ କହୁଛନ୍ତି। ପ୍ରତିକାର ସ୍ୱରୂପ ଆଜି ଇଷ୍ଟ ଦେବୀଙ୍କୁ ଗୋଟେ ଲାଲ ରଙ୍ଗର ଫୁଲର ହାର ଦେଇଦିଅନ୍ତୁ। ବିଛା ରାଶି, ପେଜ୍ ଅଫ୍ ୱାନ୍ସ। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ଲଗ୍ନସ୍ଥ ବୃହସ୍ପତି, ପେଜ୍ ଅଫ୍ ୱାନ୍ସ, ଦୁଇଟି ଯାକ ସୌଭାଗ୍ୟଦାୟକ ଆପଣଙ୍କ ପାଇଁ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନରୁ କିଛି ନୂଆ ଆରମ୍ଭ ହୋଇପାରେ। କାହା ସହିତ ଆପଣଙ୍କର ଆଜିଠୁ ଡିଲିଂସ୍ ହେଇପାରେ ବା ପାର୍ଟନରସିପ୍ର ବିଜନେସ୍ ଷ୍ଟାର୍ଟ ହେଇପାରେ। ଆଶା କରୁଥିବା ଦିଗରୁ ଧନପ୍ରାପ୍ତି ହେବ। ବୁଲାବୁଲିରେ ସମୟ ବିତିବ ଏବଂ କିଛି ନୂଆ ବିଜନେସ୍ର ଷ୍ଟାର୍ଟ ଆଜିର ଦିନଠୁ ଆପଣ କରିପାରନ୍ତି। କିଛି ନୂଆ କର୍ମ ନିଯୁକ୍ତିର ଆରମ୍ଭ ହୋଇପାରେ। କର୍ମ ସମ୍ବନ୍ଧୀୟ କିଛି ନା କିଛି ଶୁଭ ଆଜି ଆପଣଙ୍କ ସହିତ ଘଟିପାରେ। ନିଜ ଲୋକମାନଙ୍କ ସହିତ ଆଜି ମଧ୍ୟ ଅନ୍ତରଙ୍ଗତା ବଢ଼ିବ। ପ୍ରତିକାର ସ୍ୱରୂପ ଆଜି ଆପଣ ବଜରଙ୍ଗବାଲିଙ୍କୁ ମିନିମମ୍ 21ଟି ତୁଳସୀ ଜଟାର ତା ପ୍ରଦାନ କରନ୍ତୁ। ଏବେ ଧନୁରାଶି। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି Five of Cups। Five of Cups 50-50ର କଥା କହିଥାନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ରହିବ। ଯେଉଁମାନଙ୍କ ଉପରେ ଆପଣ ଆଶା ରଖିଥିଲେ, ସେଠୁ ଆଶା ଫେରେଇ ନେବେ। ଯେଉଁମାନଙ୍କ ଉପରେ ଆଶା ନ ରଖିଥିଲେ, ସେ ଆପଣଙ୍କୁ ଆଜି ସାହାଯ୍ୟ କରିବାକୁ ଆଗଭର ହେବେ। ଆଜି କିଛି ଗୋଟେ ଇମୋସନାଲ ଯେଉଁ କହନ୍ତି ଅତ୍ୟାଚାର, ଆଟାଚମେଣ୍ଟ ଦୂରେଇ ଯିବା। ଆପଣଙ୍କ ବିଶ୍ୱାସରେ କେହି ବିଷ ଦେଇପାରେ। ଯେଉଁମାନଙ୍କୁ ଆପଣ ବହୁତ ବେଶୀ ଭଲ ପାଉଥିଲେ, ହୁଏତ ସେମିତି କିଛି ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। କିଛି ଭୁଲ ଆଶା ଆପଣଙ୍କ ଉପରେ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ କାମ ରୁହନ୍ତୁ, ଶାନ୍ତ ରୁହନ୍ତୁ, ମନ ଆଉ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ ରହିବ। କିଛି ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୋଧେ ହଜାର ଠିକ୍ ନିଷ୍ପତ୍ତି ନ ନିଅନ୍ତୁ, ଗୋଟାଏ ବି ଭୁଲ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଆଜି ଠିକ୍ ରହିବନି। ଆଜି ସମୟ ଆପଣଙ୍କ ସାଥିରେ ରହିବ, କିନ୍ତୁ ନିଜ ଇଚ୍ଛାରେ ଯଦି ଆପଣ ବାଟ କାଟୁଛନ୍ତି। ପରିବାରରେ ଅଯଥା କଥାକୁ ନେଇ କିଛି ଅଶାନ୍ତିର ବାତାବରଣ ହୁଏତ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆଜି ଆପଣ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମକର ରାଶି, ଡେଥ୍ କାର୍ଡ଼ ଆସୁଛନ୍ତି ଆଜି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଡେଥ୍ କାର୍ଡ଼ ସବୁବେଳେ ଖରାପ କଥା କୁହେନି। ଡେଥ୍ କାର୍ଡ଼ ବେଳେବେଳେ ପରିବର୍ତ୍ତନର କଥା କହେ। ଡେଥ୍ କାର୍ଡ଼ ଅନୁସାରେ ମକର ରାଶିର ବ୍ୟକ୍ତିମାନେ ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ଆଜି କିଛି ପରିମାଣରେ କଞ୍ଜୁସି କରାଇବ।
ବହୁତ ସାରା ଆର୍ଥିକ କ୍ଷତି ପରେ ଆଜି ଆପଣ ଟିକେ ଷ୍ଟେବୁଲ୍ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। କିଛି କାମ ଯାହା ଅର୍ଥ ପାଇଁ ଅଟକିକି ଥିଲା, ଆଜି ଦିନରେ ଆପଣ ତାକୁ ଆଉଥରେ ଆରମ୍ଭ କରିପାରନ୍ତି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କିଛି ଫଳର ଭୋଗ ଦିଅନ୍ତୁ। ଏବେ କୁମ୍ଭ ରାଶି, ଟେମ୍ପରାନ୍ସ କାର୍ଡ଼। ଏଗେନ୍ ଗୋଟେ ଆଟାଚମେଣ୍ଟର କଥା କହୁଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲାଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଛି ଗୋଟେ ସମ୍ପର୍କକୁ ଆପଣ ଧରି ରଖିବାକୁ ଚେଷ୍ଟା କରିବେ। କିଛି ଗୋଟେ କାମକୁ ହାତ ଛଡ଼ା ନ କରିବାକୁ ଚେଷ୍ଟା କରିବେ। କେହି ଆପଣଙ୍କଠୁ ମୁହଁ ଫେରି ନେଇଥିଲା, ଆପଣ ଚେଷ୍ଟା କରିବେ କେମିତି ସେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେଉ। କିଛି ଗୋଟେ ନିଷ୍ପତ୍ତି ଯାହା ଆପଣ ଭୁଲ ନେଇଯାଇଥିଲେ, ତାକୁ ଆଉଥରେ ଅନୁଶୀଳନ କରିବେ। ଅର୍ଥାତ୍ ପଛକୁ ଫେରିବା ପାଇଁ ଆଜି ବହୁତ ଇଚ୍ଛା ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ କିଛି ବେସନରେ ପ୍ରସ୍ତୁତ ଲଡ଼ୁ ଗଣେଶ ଭଗବାନଙ୍କୁ ପ୍ରଦାନ କରିଦିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଗୋଟେ ବଢ଼ିଆ କଥା ଇଣ୍ଡିକେସନ୍ କରନ୍ତି, କାରଣ ଚନ୍ଦ୍ରମା, ବୃହସ୍ପତି ଏବଂ ରବିଙ୍କର ସମାନ ସ୍ଥିତି ମୀନ ରାଶି ପାଇଁ ଏକ ଭଲ କଥା ଆଣୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମୀନ ରାଶିର ବ୍ୟକ୍ତିମାନେ ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ ତିଆରି ହେବ। ଅନ୍ୟମାନେ ନିଜର ଭୁଲ ବୁଝିପାରି ଆପଣଙ୍କୁ କ୍ଷମା ମାଗିବେ। ଯେଉଁମାନେ ପାଖରୁ ଦୂରେଇ ଯାଇଥିଲେ, ସେମାନେ ଆଜି ନିକଟତର ହେବେ। ଆପଣଙ୍କୁ ଆଜି କିଛି କଥା ପାଇଁ ସମ୍ମାନିତ କରାଯାଇପାରେ। ଆଜି ବହୁତ ସାରା ସମୟ ଆପଣ ରେଷ୍ଟ ନେବା ପାଇଁ ପାଇବେ। ଅଯଥା କଥାକୁ ନେଇ କିଛି ଟେନସନ୍ ଭିତରେ ଆପଣଙ୍କୁ ଆସିପାରେ, କିନ୍ତୁ କାମ ରୁହନ୍ତୁ। ନିଜ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ସମୟର ବର୍ବାଦ ହେବ, କିନ୍ତୁ ଆର୍ଥିକ ଦିଗର ଉନ୍ନତି ଆପଣଙ୍କ ପାଇଁ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛନ୍ତି। ପ୍ରତିକାର ସ୍ୱରୂପ ଆପଣ ଆଜି କିଛି ଦୁବ ନିଜ ହାତରେ ଚୟନ କରି ତାକୁ କଦଳୀ ପତ୍ରରେ ବାନ୍ଧି ଦକ୍ଷିଣକାଳୀଙ୍କୁ କିମ୍ବା ଗଣେଶ ଭଗବାନଙ୍କୁ ପ୍ରଦାନ କରିନିଅନ୍ତୁ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ଗୋଟେ ଛୋଟିଆ ଟିପ୍ସ, ବାସ୍ତୁ ଟିପ୍ସ ଆପଣମାନଙ୍କ ପାଇଁ। ମନେ ରଖନ୍ତୁ, ଯଦି ଆପଣଙ୍କ ଘରର ବାଥରୁମ୍ ଭୁଲ ଜାଗାରେ ରହିଯାଇଛନ୍ତି, ତେବେ ଗୋଟେ ଲୁଣର ବାୱେଲ ବା କାଚରେ ବାୱେଲରେ ଲୁଣ ଭର୍ତ୍ତି କରିକି ତାକୁ ଦକ୍ଷିଣ ପୂର୍ବ ପଟେ ହିଁ ରଖିଦିଅନ୍ତୁ, ଯାହା ଅନେକ ପରିମାଣରେ ଭୁଲ ଜାଗାରେ ଥିବା ବାଥରୁମ୍ର ଦୋଷକୁ ପ୍ରତିହିତ କରିଥାଏ। ଏ ତ ଥିଲା ଆଜି କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହ। ନମସ୍କାର।